ନମସ୍କାର, good morning all of you. ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆପଣମାନେ କିଏ କ'ଣ କରୁଛନ୍ତି? ମୁଁ ତ ସକାଳୁ ଆଜି ଗାଧେଇକି ଭିଡ଼ିଓ କରୁଛି। ଜଳଖିଆ କିଛି ଖାଇନୁ। ଆଉ ଆଜି ପୁରା ବର୍ଷା ହେଉଛି ଏପଟେ, ଏମିତି କମ୍ କମ୍ ହେଉଛି ଆଉ ମେଘୁଆ ତ ପୁରା ଅନ୍ଧାର କରିଛି। ଆଉ ଆପଣମାନେ କିଏ କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍, ଲାଇକ୍। ଆଉ କ'ଣ କହିବି? ଆଉ ବର୍ଷା ଆଜି ସୁନ୍ଦର ପାଗ କରିଛି, ଥଣ୍ଡା ଲାଗୁଛି ଆଜି ଟିକେ। ସାର୍ ପୁରା ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ଆଉ ଗୋଟେ ଡ୍ରେସ୍ ପିନ୍ଧିଲେ, ବର୍ଷା ହେଲା ପୁରା ଭିଜିଗଲେ, ଚେଞ୍ଜ କରିକି ଆଉ ଗୋଟେ ପିନ୍ଧିଲେ।
आप क्या देख रहे हो सर? वो लड़की। कौन सी लड़की? वो जो मिठाई बांट रही है। ओ, वो लड़की कैसी है? वो अच्छी है सर। बेटा ठीक से देख, बहुत अच्छी है। इतनी भी स्पेशल नहीं है। अबे फेस के साथ कैरेक्टर भी है, वेरी रेयर क्वालिटी यार। 2 सेकंड में कैरेक्टर जान लिया।
ବାଇକ୍ ଚାବି କୋଉଠି ରଖିଲ
गर्मी में मिठाई बांटनी कैरेक्टर समझने के लिए इतना काफी नहीं है?
ସାର୍?
तो फिर क्या कहते हैं सर?
ବାଇକ୍ ଚାବି
कुछ नहीं यार, सारी जिंदगी चोर गुंडों के साथ निकल गई, अपनी भी एज हो गई है, किसी को तो देखना होगा ना।
ବାଇକରେ ଲାଗିଛି।
मतलब आप और वो लड़की? और नहीं तो क्या यार, अभी जाके सेटिंग कर दो।
ତମର ସେ ଭୁଲା ମନ କେବେ ଯିବନି।
खुद की तो कर नहीं पाया आज तक, और उसे इंटरेस्ट ना हुआ तो? आप में क्या कमी है सर? लड़की में रंग के साथ कैरेक्टर है तो आप में ग्लैमर और गट्स है सर। बात तो 100%। तो फिर जा।
ଚାବି ଗଲାବେଳେ ନେଇଯିବ ବାଇକ୍ରେ, ଏ ଯେଉଁ ବାଇକ୍ରେ ସରି, ଯେଉଁ
आ गया।
सरोजा सुनो, ये कौन है?
ବ୍ୟାଗ୍ରେ।
Saroja please.
ପାଣି ନେବ କି?
Heart problem. ये हार्ट तुम्हें दिए 6 महीने से ज्यादा हो गए। लव का पेशेंट बन गया हूँ, इसी डिप्रेशन में आके 4 सुसाइड अटेम्प्ट कर चुका हूँ।
ବୋଟଲରେ ନେଇଯାଅ, ସେଠି ଭର୍ତ୍ତି କରିଦେବ।
प्रोफेशन से Doctor हूँ, लोकेशन हॉस्पिटल है, इसलिए हर बार बचा लिया गया।
No no.
तुम क्या मेरे मरने के बाद हाँ बोलोगी?
जब डॉक्टर नहीं पटा पा रहा तो मैं क्या पटाऊंगा?
देखो डॉक्टर चक्रवर्ती, डॉक्टर हो या एक्टर, मुझे पसंद नहीं।
ओह सुना सर, आजकल की लड़कियां सिर्फ पुलिस वालों पर मरती हैं।
और पुलिस वाले तो पोस्टमैन की तरह दिखते हैं, उनके बारे में सोचते ही उल्टी शुरू हो जाती है।
ଏଇଟା ଏଇଠି ଅଛି ବା
वैसे मेरे बहुत सारे प्लान्स और एम्बिशंस हैं, बेकार में मुझसे कोई उम्मीद मत रखो।
सरोजा, सरोजा,
ସେଠି।
उस लड़की ने क्या कहा सुना ना प्रभा? जिंदगी नर्क बन जाती है।
ବର୍ଷା ଚାଲିଛି ବା।
ନା, ସରିଲାଣି।
ଓହୋ, ଉପରୁ ଛାତ ପାଣି ଗୁଡ଼ା ଆସୁଛି।
ଛାତ ପାଣିଟା।
ସରିଗଲାଣି?
ଏଇ 5-10 ମିନିଟ୍ ପାଇଁ ହେଲା। ଏଇଠି ଗାଡ଼ି ଏଇଟା ଆଣିଛି।
ନାଇଁ, କଣ କରୁଛ?
सिर्फ इतना ही नहीं, पॉलिटिकल लीडर्स के हिस्ट्री से लेकर फिल्म लाइन के सीक्रेट तक, कॉमन मैन की प्रॉब्लम से लेकर सुपरमैन की लव लाइफ तक, सेलिब्रिटीज की अफेयर से लेकर उनके डे नाइट कैरेक्टर, सारा डेटा।
ଏଇଠି ମାଛ ପଡ଼ିଲା ଅଛି, ଓଦା ହେଇଯାଇଛି।
ସେଟା ଇଏ ହେଇଯାଇଛି। ହ୍ୟାଲୋ। ନାଇଁ, ଏଇ ଏବେ ବାହାରୁଛି ବ୍ୟାଙ୍କ ପାଇଁ। 2 ମିନିଟ୍ ତ ଗୋଟେ ମିନିଟ୍ ଲାଇନରେ ରହିଥା।
Tata. Hi, good evening all of you. ଆପଣମାନେ କ'ଣ କରୁଛନ୍ତି? ମୁଁ ଏବେ ତ ବସିଥିଲି ସନ୍ଧ୍ୟା ଦେଇ ସାରିକି।
ରୋଷେଇ ଆଜି ଭାତ, ଚିକେନ୍ କରିଛି। ଆଉ ସକାଳେ ଯାହା ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନି। ଆଉ ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲେଟ୍ ହେଲାଣି, 7ଟା 7:30 ହେଲାଣି। ଆଉ କାମ କିଛି ଅଛି ଆଜି ତ, ସେଥିପାଇଁ ଲେଟ୍ରେ ଆସୁଛନ୍ତି। ଆଉ କ'ଣ କହିବି? ମୁଁ ଆଇବ୍ରୋ ସେପ୍ କରି ଯାଇଥିଲି। ଆଉ ଆଇବ୍ରୋ ସେପ୍ କେମିତି ହେଇଛି ତ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ମୁଁ ଏବେ ଟିଭି ଦେଖୁଥିଲି ରୋଷେଇ ସାରିକି, ଆଉ ଭାବିଲି କିଛି ଭିଡ଼ିଓ କରିବି ବୋଲି। ଆଉ କ'ଣ କରିବି? ସବୁଦିନ କ'ଣ ବା ଭିଡ଼ିଓ ଦେବି? ଘରେ ତ ବସିଛି, ଆଉ ରୁମ୍ ତ ବାହାରି ହେଉନି। ବାହାରକୁ ଗଲେ ସିନା କିଛି ନ୍ୟୁ ନ୍ୟୁ ଭିଡ଼ିଓ ଦେଇପାରନ୍ତି। ଖାଲି ଘରେ କିଏ କ'ଣ କରୁଛନ୍ତି? ଆମେ ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛୁ, ଆଉ କ'ଣ ଦେଖିବୁ ଆପଣମାନଙ୍କୁ? ଆଉ ଖାଲି ଏମିତି ଆଜି କ'ଣ କରୁଛୁ ଏଇଆ। ଆଉ ଏବେ ତ ମୁଁ ଟିଭି ଦେଖୁଥିଲି। ଆଉ କ'ଣ କହିବି? ଆପଣମାନେ କିଏ କ'ଣ ରୋଷେଇ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଆଜି ଟିକେ ନୂଆ ଚେଞ୍ଜ ଲାଗୁଛି ମୁହଁ, କାହିଁକି ନା ମୁଁ କିଛି ୟୁଜ୍ କରିନି, ମେକଅପ୍ କିଛି ନିଏନି। ଆଉ ଆଜି ମୁଁ ଇୟରିଙ୍ଗସ୍ ଲଗେଇଛି ଆଉ ପ୍ଲସ୍ ଆଇବ୍ରୋ ସେପ୍ କରିଛି, ଆଉ ସେଥିପାଇଁ ଟିକେ ଚେଞ୍ଜ ଲାଗୁଛି। ନହେଲେ ମୁଁ କାନରେ ପ୍ରାୟ ସବୁ ଭିଡ଼ିଓରେ ମୁଁ ଲଗାଇନି, ଲଗେଇନି, ଦେଖିଥିବେ। ଆଉ ମେକଅପ୍ ଭଲସେ ନିଏନି, ଆଉ ଖାଲି ସିନ୍ଦୁରଟା ଟିକେ ଅଧିକ ଲଗେଇଥାଏ। ମୋତେ ସିନ୍ଦୁର ଲଗେଇବା ବହୁତ ଭଲ ଲାଗେ, ହେଲେ ସେଥିପାଇଁ ମୁଁ ବହୁତ ଲଗାଏ। ଆଉ କ'ଣ କହିବି? ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ନର୍ଭସ୍, କଥା ଗୁଡ଼ା ଟିକେ ଅଟକି ଅଟକି ଆସୁଛି, କହୁଛି। ଆଉ ସାର୍ ତ ଆସିନାହାନ୍ତି, ଆସିଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଦେଖେଇପାରେ ନ ଦେଖେଇପାରେ। ଆଉ ଏତିକିରେ ଏଇଠି ଭିଡ଼ିଓଟା ମୁଁ ରଖୁଛି। ଆଉ ସାର୍ ଆସିଲେ ଆପଣଙ୍କୁ ଦେଖେଇବି, ନହେଲେ ଟାଇମ୍ ହେଲେ ଦେଖେଇବି, ନହେଲେ ଦେଖେଇବିନି। ଆଉ ରଖୁଛି। ସାର୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, 10ଟା ହେଲାଣି। ଆଉ ଆଜି ଟିକେ ବ୍ୟାଙ୍କରେ କିଛି କାମ ରହିଯାଇଛି, ଆଉ ସେଥିପାଇଁ ପୁରା ଲେଟ୍ ହେଉଛି କାମ ଆଜି। 10ଟା ବାଜିବ ଆଉ 15 ମିନିଟ୍। ଆଉ ଆଜି ଲେଟ୍ ହେଲାଣି। ଫୋନ୍ କରିଥିଲି, ସେ କହିଲେ କି କାମ ଅଛି, ତୁମେ ଖାଇଦିଅ। ଆଉ ସେଥିପାଇଁ ସେ ଆସିନାହାନ୍ତି। ମୁଁ ଏକୁଟିଆ ଅଛି, ରୁମ୍ ଟିଭି ଦେଖୁଛି। ଆଉ ଘର ଓନର୍ ବି ଆସିଥିଲେ, ଏଇଠି ବସିଥିଲେ। ଫାଇନାଲି ସାର୍ ପଳେଇ ଆସିଲେ। ସେ ଫେରି କେତେ ଟାଇମ୍? 10ଟା 45 ଏବେ ଆସୁଛନ୍ତି ଅଫିସରୁ। ଆଜି କ'ଣ ଏମିତି କାମ ଥିଲା କି ତମର ଯେ ଏତେ ଲେଟ୍?
କ୍ୟାମେରା ବନ୍ଦ ହେଲେ ହିଁ କହିପାରିବା। ଅନ୍ the camera office କଥା କୁହାହବ ନାହିଁ।
ଓକେ। ଏବେ ସାର୍ ପହଞ୍ଚିଗଲେ। ଆଉ ବହୁତ ରାତି, ମାନେ ଟାଇମ୍ ହେଇଗଲାଣି। ଆଉ ଯାଉ ଯାଇ ଖାଇବୁ ପ୍ରଥମେ, ଭୋକ ଲାଗିଲାଣି। ଆଉ 10:30 ପରେ ହେବ। ଆଉ ବାଏ, ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲ ସ୍ୱପ୍ନ ଦେଖ, ପୂରଣ ହଉ, ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ନିବେଦନ। ଆଉ କ'ଣ କହିବି? Good night, bye.